ନମସ୍କାର, ଆଦାବ, ସତ ଶ୍ରୀ ଅକାଲ। ଘଣ୍ଟାରେ ବାଜିଗଲା ଠିକ୍ ଦିନ 11ଟା ଆଉ ଷ୍ଟୁଡିଓରେ ଆସି ହାଜିର ହେଇଗଲୁ ଆମେ ଆପଣଙ୍କର ବିନ୍ଦାସ ଗର୍ଲସ RJ Manini and RJ Sonalisha. ଆଉ ସୋ ଷ୍ଟାର୍ଟ ହେଇଗଲା ଆପଣଙ୍କ ଫେଭରେଟ୍ କଥା ହବା ବିନ୍ଦାସ।
କଥା ହବା ବିନ୍ଦାସ। ଗୋଟେ ପାଲା ଚଲେଇଛ ହେଲା, ତମେ ସବୁ କିଛି କହିଦବ, ମୁଁ କିଛି କହିବିନି।
ଓଏ ମାନିନୀ, mind your own language. ହଁ, ପାଲା ଚଲେଇଛ ମାନେ କ'ଣ?
Mind your own language. ମୁଁ ଏମିତି କ'ଣ ଖରାପ ଶବ୍ଦ କହିଦେଲି ତମକୁ ବାଧିଗଲା?
ଆଉ କ'ଣ, ମୁଁ ମୋ କାମ କରୁଛି, ତମେ କହୁଛ ପାଲା ଚଲେଇଛ, ପାଲା ଚଲେଇଛ। ପାଲାକୁ ଏତେ ଛୋଟ ମୋଟ ଭାବନି ହେଲା।
କାହିଁ, କ'ଣ ଏମିତି କରିଦେଲି କି ତମେ ଏତେ କାହିଁ ପ୍ରବଚନ ଦଉଛ ମତେ?
ପାଲାର ମହତ୍ଵ କେତେ ତମେ ଜାଣିଛ? କିଛି ଜ୍ଞାନ ଅଛି ତମର ପାଲା ଉପରେ?
ତମେ ଜାଣିଛ? ତମେ ଜାଣିଛ କି ହୋ?
ମୁଁ ଜାଣିଛି, ବହୁତ କିଛି ଜାଣିଛି। ଆଉ ପାଲା ଉପରେ ଆମକୁ ଆହୁରି ଅଧିକା କିଛି ଜଣେଇବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଆଉ ଜଣେ ଅତିଥି।
ତାହେଲେ ସେ କିଏ, ତମେ ଟିକେ ପରିଚୟ ଦେଇଦିଅ।
ଏକ୍ଜାକ୍ଟଲି, ମୁଁ କହିଦଉଛି, ସେ ଖାଲି ପାଲା ଗାୟିକା ନୁହନ୍ତି, ସେ ହେଉଛନ୍ତି ପ୍ରବାଚିକା
ସାରଳା ପୁତ୍ରୀ ପ୍ରଜ୍ଞା ରାଉତ ମ୍ୟାଡାମ, ନମସ୍କାର।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣଙ୍କୁ 91.9 ସାର୍ଥକ ଏଫଏମ୍ କୁ ବହୁତ ବହୁତ ସ୍ୱାଗତ।
Thank you.
Madam, ପାଲା ଗାୟିକା କି ପ୍ରବାଚିକା ହେବା ପାଇଁ ଆପଣ କାହିଁକି ଇଚ୍ଛା କଲେ? ଆଉ ତ ଏତେ ସାରା ଜବ୍ ଅଛି, ଆକୁ କ'ଣ ପାଇଁ କି ଆପଣ କ୍ୟାରିୟର ବନେଇବା ପାଇଁ ଭାବିଲେ?
ୟାକୁ ପ୍ରଥମେ ମୁଁ କ୍ୟାରିୟର ବନେଇବା ପାଇଁ ଚାହିଁନଥିଲି। ଆମର ଗୋଟେ ରୁଚି ଥିଲା କଳା ପ୍ରତି, ତା ସହିତ ଆମ ଭାଷା, ସାହିତ୍ୟ, ସଂସ୍କୃତି ଆଉ ଆମ ବେଦ ବେଦାନ୍ତ ପ୍ରତି, ଯେଉଁଥିପାଇଁ ମୁଁ ଆଶାୟୀ ଥିଲି ୟାକୁ ମୋ ଜୀବନରେ ଗୋଟେ ଅଂଶ କରିବା ପାଇଁ। ଧୀରେ ଧୀରେ ଏହା ବୃତ୍ତି ହେଇଗଲା ଆଉ ବ୍ରତ ବି ହେଇଗଲା।
କିନ୍ତୁ ୟା ପଛରେ କିଛି କନେକ୍ସନ ଅଛି କି? ଫ୍ୟାମିଲିରେ କିଏ ଥିଲେ କିମ୍ବା ସେମିତି କିଛି?
ବହୁତ କନେକ୍ସନ୍ ଅଛି। ଆମ ଫ୍ୟାମିଲିରେ ସମସ୍ତେ ପ୍ରାୟତଃ, ମୋ ଜେଜେ, ମୋ ବଡ଼ ବାପା, ଏମାନେ ଦୁଇ ଜଣ ଭଲ କଳାକାର। ସମସ୍ତଙ୍କର କଳା ଅଛି କରେ। ତ ମୋର ପ୍ରେରଣା ମୋ ଜେଜେ ତ ବହୁତ ବଡ଼ କଳାକାର ଥିଲେ। ତାଙ୍କ ପାଖରେ ଛୋଟବେଳୁ ବସି ବସିକି ମୋତେ ଭଲ ଲାଗିଲା ଏସବୁ।
ତ ମ୍ୟାଡାମ, ଯେତେବେଳେ ଆପଣ ପାଲାକୁ ନିଜ କ୍ୟାରିୟର ବନେଇଲେ, ସେତେବେଳେ ଘର ଲୋକମାନେ ଆପଣଙ୍କୁ ସପୋର୍ଟ କଲେ? ଯେହେତୁ ବାପା, ବଡ଼ ବାପା, ଜେଜେବାପା ସବୁ ଅଛନ୍ତି, ସପୋର୍ଟ କଲେ ନା ଆପଣଙ୍କୁ ଟିକେ କନଭିନ୍ସ କରିବାକୁ ପଡ଼ିଥିଲା, because ଆପଣ ଜଣେ ଝିଅ?
କେହି ବି ସପୋର୍ଟ କଲେନି। ମୋତେ ବୁଝିବା ପାଇଁ ପଡ଼ିଲା କେବଳ ମୋ ବୋଉ।
ଓକେ।
ମୋ ବୋଉ ହିଁ ମୋତେ ସପୋର୍ଟ କଲା, ଆଉ କେହି ବି ସପୋର୍ଟ କଲେନି। ତାପରେ ବୁଝେଇ ବୁଝେଇ ବୁଝିଲା ପରେ ଏମିତି ପରିସ୍ଥିତି ହେଲା, ଜେଜେ ବେଶୀ ମନା କରୁଥିଲେ, ଜେଜେ ହିଁ ମୋତେ ସାଇକେଲରେ ବସେଇ ପାଲା ଗାଇବା ପାଇଁ ନେଲେ।
ଆଚ୍ଛା, ଜେଜେ କାହିଁକି ମନା କରୁଥିଲେ? ଜେଜେ ତ ଏଇ ଫିଲ୍ଡରେ ଥିଲେ।
ଜେଜେ ଥିଲେ ଯେ, ହେଲେ ବାହାରକୁ ଟିକେ ପଠେଇବା ପାଇଁ, ତୁ ପାଠ ପଢ଼ିବୁ, ତୁ, ମୁଁ ବି ଭଲ ପଢ଼ୁଥିଲି, ତେଣୁ ତୁ ଏସବୁରେ ପଢ଼ିଲେ ପଶିଲେ ଆଉ ପଢ଼ାପଢ଼ି କରିପାରିବୁନି। ସେ ଏମିତି ଏମିତି ଯେ ରକ୍ଷଣଶୀଳ ପରିବାର ଯେଉଁ ଝିଅମାନଙ୍କ ପ୍ରତି ଯେଉଁ ଚିନ୍ତାଧାରା ଥାଏ, ସେଇମାନେ ସେମାନେ ବି ମନରେ ବି ସେଇଭଳିଆ ଚିନ୍ତାଧାରା ଥିଲା। ମୋତେ ବହୁ କଷ୍ଟରେ ମନେଇବାକୁ ପଡ଼ିଲା ଆଉ।
ମ୍ୟାଡ଼ାମ୍, ଆଜିକା ଡେଟ୍ରେ ଦେଖିବେ ଯେମିତି ଲୋକମାନଙ୍କର ସବୁ ପାଲା ପ୍ରତି ଆଗ୍ରହ ଧୀରେ ଧୀରେ କମି କମିକି ଯାଉଛି। ଯେହେତୁ ଟିଭି ଆସିଲାଣି, ଫିଲ୍ମ ଆସିଲାଣି, ତ ପାଲା ପ୍ରତି ସମସ୍ତଙ୍କର ଆଗ୍ରହଟା କମି କମିକି ଯାଉଛି। ତ ତାପରେ ଆପଣ ପୁଣି ଏଇ ଲାଇନ୍କୁ ନିଜର କ୍ୟାରିୟର ବୋଲି ଗୋଟେ ଗଢ଼ି ତୋଳିଛନ୍ତି, ଭାବିଛନ୍ତି ମୁଁ ଏଥିରେ କ୍ୟାରିୟର ବନେଇବି, ବନେଇଛନ୍ତି ମଧ୍ୟ। ତ ଆପଣଙ୍କୁ ଲାଗେନି କି ଏଥିରେ କ୍ୟାରିୟର ବନେଇଲି ଆଉ ଏଥିରେ ପଇସା ବି ବହୁତ କମ୍, ମୁଁ କିଛି ଭୁଲ କରିଦେଲି, ଭୁଲ ଡିସିସନ୍ ନେଇଗଲି?
ନାଇଁ, ସେମିତି ଲାଗେନି। କାହିଁକି ନା ଯେଉଁଟା ଆପଣ ପଚାରିଲେ ଯେ ଏବେକାର ଆଗ୍ରହ ଟିକେ କମ୍ ବୋଲି, ଏବେକାର ଆଗ୍ରହ ଅଛି, କିନ୍ତୁ ସେ ସମୟରେ ଅଲଗା କିଛି ମାଧ୍ୟମ ନଥିଲା। ଯେଉଁ ସମୟରେ ଆମେ ଅତୀତକୁ ଦେଖିବା, ସେମାନେ ଏଇ ପାଲା ଭିତରୁ ହିଁ ମନୋରଞ୍ଜନ ପାଉଥିଲେ, ପାଲା ଭିତରୁ ହିଁ ଆଧ୍ୟାତ୍ମିକ ବାର୍ତ୍ତା ପାଉଥିଲେ। ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯେହେତୁ ଅଛି, ସେମାନେ ଅଲଗା ଲାଇନରେ ତାଙ୍କ ମାଇଣ୍ଡକୁ ମେକଅପ୍ କରିଦେଉଛନ୍ତି।
ଡିଜିଟାଲ ମିଡ଼ିଆ ହେଇଗଲାଣି।
ତେଣୁ ଯେଉଁମାନେ ପାଲା ଶୁଣିବା କଥା, ଆଧ୍ୟାତ୍ମିକତା ଶୁଣିବା କଥା, ସେମାନେ ହିଁ ଶୁଣୁଛନ୍ତି। ତାପରେ ପଇସା କଥା ଗୋଟେ କଥା ପଚାରିଲ ଯେ ଆର୍ଥିକ ସମ୍ବଳ ଯେତିକି ଆମର ଆର୍ଥିକ ସହଯୋଗ ଅଛି, ଏଥିରେ ସେତିକି ସହଯୋଗ ନାହିଁ, ଏଇଟା ସତ୍ୟ କଥା। କିନ୍ତୁ ଖାଦ୍ୟ, ବସ୍ତ୍ର, ବାସଗୃହ ମଣିଷର ମୌଳିକ ଆବଶ୍ୟକତା। ତେଣୁ ଆମେ କେବଳ ଯେ ମାଂସ ଭାତ ଖାଇକି ବଞ୍ଚିପାରିବା, ଶାଗ ପଖାଳ ଖାଇକି ବଞ୍ଚିପାରିବାନି ତା ନୁହେଁ। ବଞ୍ଚିବା ପାଇଁ ଖାଦ୍ୟଟା ଦରକାର କି ଲଜିବା ପାଇଁ ବସ୍ତ୍ରଟା ଦରକାର। ଆମେ ବଡ଼ ଆଶା କେବେ କରିନାହିଁ, କିନ୍ତୁ ଯେତିକି ମିଳୁଛି ସେତିକିରେ ମୁଁ ସନ୍ତୁଷ୍ଟ ହେଇଯାଉଛି, ଏଥିପାଇଁ ଯେ ଏହାଦ୍ୱାରା ମୋତେ କିଛି ଆର୍ଥିକ ସହଯୋଗ ମିଳିବା ସହିତ କମ୍ ବରଂ ମିଳୁ, ମୋ ଭାଷାକୁ ମୁଁ ଯେମିତି ପିଲାଟି ବେଳୁ ଭଲ ପାଏ, ମୁଁ ଗୋଟିଏ ଓଡ଼ିଆ, ମୁଁ ଓଡ଼ିଆ ହିସାବରେ ମୁଁ ଗର୍ବରେ କହିପାରୁଛି ଯେ ମୁଁ ଗୋଟେ ସ୍ୱାଭିମାନୀ ଓଡ଼ିଆ। ମୋ ଭାଷା ପାଇଁ ମୁଁ ସେବା କରୁଛି, ମୋ ମାଟି ମା ପାଇଁ ଇଏ ଗୋଟେ ସେବା।
ବହୁତ ବଢ଼ିଆ କଥା।
ବହୁତ ଖୁସି ଲାଗିଲା କି ଆପଣଙ୍କ ପାଖରୁ ଏ କଥା ଶୁଣିକି। ଏଥିରୁ ଜଣାପଡ଼ୁଛି ଆପଣ ପାଲାକୁ କେତେ ଭଲ ପାଆନ୍ତି। ତ ଏଇଠି ମୁଁ ଗୋଟେ କଥା କହିବି କି ଯଦି ଆପଣ ଆପଣଙ୍କ ପାଲାରୁ କିଛି ଦି ପଦ ଯଦି ଆମକୁ ଶୁଣାଇବେ, ଆମକୁ ବହୁତ ଖୁସି ଲାଗିବ।
ନିଶ୍ଚିତ ଶୁଣେଇବି।
ପ୍ଲିଜ୍।
ବାଧିଲା ଜାଣି କ୍ଷମା କର ନହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି।
କରିଦେବି ଗାଳି ହେ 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 କୃପାନିଧି, କୃପାନିଧି, ହେ କୃପାନିଧି, କରୁଣା ସିନ୍ଧୁ ବୋଲି କରି ହେ କୃପାନିଧି, କହନ୍ତି ବୁଧେ ଡରି ମରି। କାଳ ସର୍ପ ଆପଣ କବଳ କର ପ୍ରାଣ, କାଳ ସର୍ପ ଆପଣ କବଳ କର ପ୍ରାଣ, ପବନ ମାନଙ୍କ ସବୁରି ହେ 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 କୃପାନିଧି, କୃପାନିଧି, ହେ କୃପାନିଧି, କରୁଣା ସିନ୍ଧୁ ବୋଲି କରି ହେ କୃପାନିଧି, କହନ୍ତି ବୁଧେ ଡରି ମରି।
ବହୁତ ବଢିଆ, ବହୁତ ବଢିଆ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କର ବୋଲିବା ଇଏରେ ଆମେ ହଜି ହିଁ ଯାଇଥିଲୁ।
ଆଚ୍ଛା ମ୍ୟାଡ଼ାମ, ଏଇଠି ଆଉ ଗୋଟେ କଥା ପଚାରିବି କି ଯେବେ ଏବେ ତ ଆପଣ ବହୁତ ଜାଗାରେ ପାଲା କରୁଛନ୍ତି, ଆପଣଙ୍କ ଅଭ୍ୟସ୍ତ ହେଇଗଲେଣି, କିନ୍ତୁ କହନ୍ତି ସମସ୍ତଙ୍କର ଫାଷ୍ଟ ଯେଉଁ ଜିନିଷଟା ଯେତେବେଳେ ଫାଷ୍ଟ ଆଟେମ୍ପ୍ଟ କରନ୍ତି ସେଇଟା ବହୁତ ସ୍ପେଶାଲ ଥାଏ। ତ ଯେବେ ଆପଣ ଫାଷ୍ଟ ଟାଇମ୍ ଗଲେ ଷ୍ଟେଜ୍ ଉପରକୁ ପାଲା କରିବା ପାଇଁକି, ତାର ଅନୁଭୂତି କେମିତି ଥିଲା?
ସେତେବେଳେ ଆମ ଘରେ କେହି ଜାଣିନଥିଲେ। ମୁଁ ସ୍କୁଲରେ ପଢ଼ୁଥିଲି, କ୍ଲାସ୍ 7ରେ ଯାଇଥିଲି। ଆମ କ୍ଲାସ୍ 8ରେ ପଢ଼ୁଥିଲି। ଆମ ସାଂସ୍କ୍ରିଟ ଟିଚର ଯିଏ ହରେକୃଷ୍ଣ ଲେଙ୍କା, ତାଙ୍କ ଗାଁରେ ପାଲା ହୁଏ, ମୁଁ ଦେଖିବାକୁ ଯାଇଥିଲି। ଯାଜପୁର ଦୁଇ ଜଣ ଗାୟକ ପୀତାମ୍ବର ପଣ୍ଡା ଏବଂ ରମେଶ ଚନ୍ଦ୍ର ପ୍ରଧାନ, ସେ ଆସିଥିଲେ ପାଲା ଗାଇବା ପାଇଁ। ମୁଁ ଦେଖିଲି ପାଲା। ପାଲା ଦେଖିଲା ପରେ ମୁଁ କହିଲି ପାଲା ତ ଏମିତି ହେଉଛି, ମୁଁ କରିଦେଇ ପାରିବି। ଆଉ ମୁଁ ଆଗରୁ ସ୍ୱପ୍ନ ଥିଲା ଛୋଟବେଳୁ ପାଲାକୁ ଭଲ ପାଏ। ତାପରେ ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ମୁଁ ଏସବୁ କରିଦେଇ ପାରିବି ଆରାମରେ। ସେଇଠି ସାଙ୍ଗେ ସାଙ୍ଗେ, ଆମ ଘରେ କେହି ଜାଣିନାହାନ୍ତି, ସେଇଠି ସାଙ୍ଗେ ସାଙ୍ଗେ ଚାମର କିଣା ହେଲା, ସେଇଠି ତାଙ୍କର ଷ୍ଟେଜରେ ହିଁ ମୁଁ ପାଲା କରିଦେଲି। ତାପରେ ମୋତେ 70 ଟଙ୍କା ପ୍ରାଇଜ୍ ମିଳିଲା। ମୁଁ କହିଲି ମୋର ବୋଧେ ଭଲ ହେଇଗଲା ଆଉ।
ୱେଲ୍ ମ୍ୟାଡ଼ାମ୍, ଆପଣ ପାଲାରେ ତ ବହୁତ ନାଁ କମେଇଛନ୍ତି, କିନ୍ତୁ ତାପରେ ପରେ ଆପଣ ପ୍ରବଚନ ଆଡ଼କୁ ଆସିଲେ, ତ ପ୍ରବଚନ ଦେବା ପାଇଁ କାହିଁକି ମନ ବଳେଇଲେ?
ପ୍ରବଚନ ବି ମୋର ଛୋଟବେଳେ ବି ଇଚ୍ଛା ଥିଲା, କାରଣ ଇଏ ବି ସେଇ ଭଗବତ କଥା, ସିଏ ବି ସେଇ ଭଗବତ କଥା। କିନ୍ତୁ ପାଲାରେ କ'ଣ ହେଉଛି ନା, ପ୍ରବଚନଟା ହେଉଛି ପୂର୍ଣ୍ଣ ରୂପରେ ସାତ୍ୱିକ। ପାଲାଟାକୁ ପୂର୍ଣ୍ଣ ରୂପରେ ଆମେ ସାତ୍ୱିକ ବୋଲି କହିପାରିବା ନାହିଁ। ପ୍ରବଚନ ଦେଲେ ଗୋଟେ ଶାନ୍ତି ଆସେ ମନରେ ନା। ଆମେ ଯେଉଁଠି ବି ପ୍ରବଚନ ହଉ, ପାରାୟଣ ଯେଉଁଠି ଚାଲେ, ସେଠି ସଂକଳ୍ପ ହୁଏ, ଭଗବାନଙ୍କୁ ପୁରା ଯେମିତି ଭଲ ଭାବରେ ନିଷ୍ଠାର ସହିତ ଆବାହନ କରାଯାଇ, ଆମେ ବି ନିଷ୍ଠାର ସହିତ ଯେମିତି ବ୍ରତରେ ରହିଲା ଭଳି, ଭଗବାନଙ୍କ ସେବା କଲା ଭଳି, ଡାଇରେକ୍ଟଲି ଆମେ ଭଗବାନଙ୍କ କଥା ସେବା କରୁଛୁ ବୋଲି ପ୍ରବଚନରେ ଲାଗେ। ପାଲାରେ କିନ୍ତୁ ସେମିତି ନାହିଁ, ଖାଦ୍ୟପେୟର ରେଷ୍ଟ୍ରିକ୍ସନ୍ ନାହିଁ ପାଲାରେ, ଶୁଦ୍ଧ ଅଶୁଦ୍ଧର ରେଷ୍ଟ୍ରିକ୍ସନ୍ ପାଲା ଭିତରେ ନାହିଁ, ଯେଉଁଟାକି ପ୍ରବଚନରେ ଅଛି। ତେଣୁ ଡାଇରେକ୍ଟଲି ଆମେ ଭଗବାନଙ୍କ ସେବା କରୁଛୁ ବୋଲି ପ୍ରବଚନରେ ଲାଗେ।
କିନ୍ତୁ ଆପଣଙ୍କ ମତାମତ କ'ଣ, ଜଣେ ନାରୀ ନିଜେ ଇଣ୍ଡିଭିଜୁଆଲି ସ୍ୱୟଂ ସମ୍ପୂର୍ଣ୍ଣ ନା ତାକୁ ଜଣେ ଦରକାର କମ୍ପ୍ଲିଟ୍ କରିବା ପାଇଁ?
ନାଇଁ, ଗୋଟେ ନାରୀ ହିଁ ସ୍ୱୟଂ ସମ୍ପୂର୍ଣ୍ଣା। ସିଏ ନିଜେ ନିଜେ ନିଜକୁ ସୁରକ୍ଷା ଦେଇପାରିବା ସହିତ ଅନ୍ୟମାନଙ୍କୁ ବି ସୁରକ୍ଷା ଦେଇପାରିବ। ଏହା ଗୋଟେ ପୁରୁଷ ପ୍ରଧାନ ସମାଜରେ ଏହା ଗୋଟେ ମାନସିକତା, ଯେଉଁଟାକି ଆବହମାନ କାଳରୁ ଅନ୍ୟମାନଙ୍କ ଚିନ୍ତା ଭିତରେ ଏଇଟା ରହିଯାଇଛି। ତାପରେ ଆଉ ଗୋଟେ କଥା, ଦ୍ୱିତୀୟତଃ ନାରୀ ହେଉଛି ସରଳ। ଏଇଟା ବହୁତ ସରଳ ନାରୀ, କିନ୍ତୁ ସରଳ ସେଇ ନାରୀ ହେଉଛି ଲକ୍ଷ୍ମୀ, ସେଇ ନାରୀ ବି ଦୁର୍ଗା।
ଦୁର୍ଗା।
ତେଣୁ ନାରୀ ପାଇଁ କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ଗୋଟେ ସମାଜ, ଗୋଟେ ସନ୍ତାନ ସୃଷ୍ଟି କରିବାର ଶକ୍ତି ଭଗବାନ ହିଁ ନାରୀକୁ ଦେଇଛନ୍ତି, ପୁରୁଷକୁ ଦେଇନାହାନ୍ତି। ତେଣୁ ଯେଉଁଥିପାଇଁ ତାକୁ ଗୋଟେ ପାରିବାରିକ ବନ୍ଧନ ଆବଶ୍ୟକ। ନହେଲେ ନାରୀ ଯେ ଆଉ କାହାର ଭରସା ନହେଲେ ବଞ୍ଚି ପାରିବନି, ତାହା ଆମର ଗୋଟେ କ୍ଷୁଦ୍ର ମାନସିକତା।
ତ ନାରୀ ସମ୍ପୂର୍ଣ୍ଣ ଭାବେ ସ୍ୱୟଂ ସମ୍ପୂର୍ଣ୍ଣ।
ନିଶ୍ଚିତ।
ମ୍ୟାଡ଼ାମ୍, ଆପଣ ଆସିଲେ, ନିଜର ବହୁମୂଲ୍ୟ ସମୟ ଦେଲେ ଆଣ୍ଡ ଆମର ଏଇ ୱିମେନ୍ ଏମ୍ପାୱାରମେଣ୍ଟ ୱିକ୍ରେ ଆପଣ ଯିବା ଆଗରୁ କ'ଣ କହିବା ପାଇଁ ଚାହିଁବେ ଆମ ଲିସନରମାନଙ୍କୁ, ଆମ ଭ୍ୟୁଅରମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ଏହା କହିବା ପାଇଁ ଚାହିଁବି ଯେ ଆପଣମାନଙ୍କ ଭିତରେ ଦୀର୍ଘ ଦିନ ଧରି ଯେଉଁ ଚିନ୍ତା ଏଯାବତ୍ ରହିଆସିଛି, ସେ ଚିନ୍ତାକୁ ପରିହାର କରନ୍ତୁ। ନାରୀ ମା, ନାରୀ ଭଉଣୀ, ନାରୀ ସ୍ତ୍ରୀ, ନାରୀ ଝିଅ, ଏକାବେଳେ ନାରୀ ଅନେକ କାମକୁ ଠିକ୍ ରୂପରେ ତୁଲେଇ ପାରେ। ଗୋଟେ ସଂସାରକୁ, ଗୋଟେ ସମାଜକୁ ବାନ୍ଧି ରଖିବାର ଶକ୍ତି ନାରୀ ଭିତରେ ଅଛି। ତେଣୁ ନାରୀକୁ ସମ୍ମାନ ଦେବା, ନାରୀକୁ ସୁରକ୍ଷା ଦେବା ଆପଣମାନଙ୍କର କର୍ତ୍ତବ୍ୟ। ନାରୀ ହିଁ ସ୍ୱୟଂ ସିଦ୍ଧା, ନାରୀ ହିଁ ସ୍ୱୟଂ ସମ୍ପୂର୍ଣ୍ଣା।
Thank you madam.
ବହୁତ ବହୁତ ଧନ୍ୟବାଦ madam, thank you so much.
Stay tuned to 91.9 Sarthak FM and ଆମ ସହିତ ଜମେଇକି କହିଦିଅନ୍ତୁ ଏଥର ଜମେଲା।